ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଟାଇମ୍ ଦେଖନ୍ତୁ, 2ଟା ବାଜିବାକୁ ଗଲାଣି ଆଉ ରୋଷେଇ ମୋର ସରିଗଲାଣି ଆଉ ଆମେ ଖାଇବୁ। ଯେହେତୁ ସକାଳେ ଟିକେ ନାସ୍ତାଟା ଲେଟ୍ରେ କରିଦେଇଥିଲୁ ଗୁଲୁ ମାମା ମୁଁ କି ଭୋକ ଲାଗିନି, ଭୋକ ଲାଗିଲେ ଖାଇବୁ। ଆଉ ଘରର ହାଲତ ତ କ'ଣ କରିଛି ଆପଣମାନଙ୍କୁ ଦେଖେଇଛି, କ'ଣ କହିବି। ଆଉ ଏତେ ଦୁଷ୍ଟ ହଉଛି ପିଲାଟା, ଦେଖନ୍ତୁ, ସୋଫା ଉପରେ ସେ ଛୋଟ ଷ୍ଟୋଲଟା ପକେଇକି ତାପରେ ଡିଆଁ ଚଲେଇଛି। ମାନେ ସତରେ ମୁଁ ଏ ପିଲାକୁ ଆଉ ପାରିବିନି, ପୁରା ପରିଶାନ କରିକି ମତେ ରଖି ସାରିଲାଣି। ମାନେ ଏତେ ଦୁଷ୍ଟ କାହା ପିଲା ବି ଦୁନିଆରେ ହଉନଥିବ ମତେ ଲାଗୁଛି। ଇଏ ଯଦି ଦୁଷ୍ଟର କିଛି କମ୍ପିଟିସନ ହୁଏ, ଏଇ ଗୁଲୁ ମାମା ହିଁ ସେ ଜିତିବ। ଲୁଗା ପୁରା କେମିତି ହଉଛି ଦେଖୁନାହାନ୍ତି, କେମିତି ଏତେ ବଦମାସ ହଉଛି ଦେଖନ୍ତୁ, ଏତେ ବଦମାସ ଏ ପିଲା।
ତାପରେ ମୁଁ ଏଠି ଲୁଗା ଉଠେଇ ଆଣିଥିଲି, ତାକୁ ଚଉତିମି। ଗୁଲୁ ମାମା ଦେଖନ୍ତୁ, ସେ ଲୁଗା ଉପରେ କେମିତି ତାର ନାଚ ଚାଲିଛି। ମାନେ ଏତେ ବଦମାସି ହେଉଛି। ତାପରେ ମଶା ପେଡ଼ି ନେଇକି ଆସିଛି, କହୁଛି, "ମାମା, ମୁଁ ମଶା ମାରିବି।" ମାନେ ଦେଖୁଛନ୍ତି ତାର କାମ ସବୁ କ'ଣ, ମାନେ ଗୋଟେ ମିନିଟ୍ ସେ ପିଲା ବସିବନି। ତାପରେ ଏମିତି ହେଇକି ତାର ଖେଳ ଚଲେଇଥାଏ। ମୁଁ କହିଲି, ନାଇଁ, ୟା ଭିତରେ ମୁଁ ଲୁଗା ଭାଙ୍ଗ କରିଦେବି। ବହୁତ ସାରା ଲୁଗା ହେଇଥିଲା ଯେଉଁ ଯାଇଥିଲେ ଆମେ ପାର୍ଟି ଫାଟି ସବୁ। ମାନେ ଏତେ ବହୁତ ସାରା କାମ, ଲୁଗା ପଟା ଯିଆଡ଼େ ଯାଏ ବି ବହୁତ କାମ ରହିଯାଏ ନାଇଁ। ତାପରେ ଏମିତି ବହୁତ ଲୁଗା ହେଇଯାଇଥିଲା, ମୁଁ ତାକୁ ଭଲସେ ଚଉତି ଦେଇକି ତାର ସବୁ ଜାଗାକୁ ଧରିଦେଲି। ଆଉ ଏଇ ଭିତରେ ବି ସିଏ ବି ଏତେ ସେଠି କଡ଼ରେ ବଦମାସି ହେଉଥାଏ। ତାପରେ ଲୁଗା ଚଉତା ମୋର ସରିଗଲା। ଗୁଲୁ ମାମାକୁ ଏଇଠି ଟିକେ ଟିଭି ଦେଇଥିଲି, ସେ ବସିକି ଶାନ୍ତ ହେଇକି ଦେଖୁଥିଲା। ତାପରେ ମୋ ଲୁଗା ଚଉତା ସରିଲା ପରେ ମୁଁ ତାକୁ ଖୋଇ ଦେଇଥିଲି। ଆଉ ଆଜି ମୋର ଖାଇବାରେ ମୁଁ ସାଧା ଉପରେ ବନେଇ ଦେଇଥିଲି, ବେଶୀ କିଛି ବନେଇ ନଥିଲି।
ତାପରେ ମୁଁ ମୋର ଖାଇବା ବାଢ଼ି ନେଇଛି। ଦେଖନ୍ତୁ, ଏଠି ଭଜା ସବୁ ମିକ୍ସ କରିଛି ଆଉ ପିଆଜ, କଞ୍ଚା ଲଙ୍କା, ଏଠି ମିକ୍ସଚର ଟିକେ ଆଉ ସଜ ପଖାଳ। ମାନେ ବାହାରିଆ କିଛି 2 ଦିନ ହେଲାଣି ପୁରାପୁରି ବାହାର ଖାଇକି ଆଉ କିଛି ଇଚ୍ଛା ହଉନି ବେଶୀ ତେଲ ମସଲା ଖାଇତେ। ଆଜି ସାଧା ଉପରେ ଖାଲି ବନେଇ ଦେଇଛି, ଜଷ୍ଟ ସଜ ପଖାଳ, ତା ସହିତ ଭଜା। ଆଉ ଏତେ ଏତେ ଖାଇ ଖାଇ ପୁରା ରିଜିରା ଲାଗିଲାଣି। ମୁଁ କହିଲି ନା, ଆଜି ଟିକେ ଭଜା କରିକି ପଖାଳ ଖାଇମି, ଆଉ କିଛି ବି ଖାଇବିନି। ପେଟ ବି ଭଲ ଲାଗୁନି ଜମା ବି। ତାପରେ
ମୁଁ ଖାଇବା ନେଇକି ପଳେଇ ଆସିଲି ଖାଇବା ପାଇଁ। ଆଉ ଯାହା ବି କୁହ, ଯେତେ ଯାହା ବି ଖାଦ୍ୟ ହଉ, କିନ୍ତୁ ଆମର ପଖାଳ ଭାତରେ ପୁରା ଶାନ୍ତି ନାଇଁ କି? ଆଉ ମୁଁ ବେଶୀ କିଛି ଆଇଟମ୍ ବନେଇ ନଥିଲି, ମାନେ ଫଟାଫଟ ମୋତେ ଖାଲି ଆଜି ପଖାଳ ଖାଇବା ପାଇଁ ଇଚ୍ଛା ହେଲା, ଯେମିତି ଯେହେତୁ କହିଥିଲି ମୁଁ। ଆଉ ମୁଁ ଆଉ ସବୁ ବେଶୀ ଆଇଟମ୍ ଜମା ବି ବନେଇନି, ଖାଲି ଗୋଟେ ତରକାରୀ ଭଜା ବନେଇ ଦେଇଥିଲି। ତା ସହିତ ମୁଁ ପଖାଳ ପୁରା ଶାନ୍ତିରେ ମୁଁ ଖାଇଲି, ପୁରା ପେଟ ପୂରେଇକି। ସତରେ ପୁରା ଯେମିତି ଆତ୍ମା ଶାନ୍ତି ହେଇଗଲା। ଆଉ ଏତେ ମସଲା ଫସଲା ଖାଇକି ଆଉ ଇଚ୍ଛା ହେଉନଥିଲା। ପାର୍ଟି ଆଟେଣ୍ଡ କରି କରି 2 ଦିନ ହେଲାଣି ବାହାରେ ଖାଇ ଖାଇ ପୁରା ବିରକ୍ତ ଲାଗିଗଲାଣି। ତାପରେ ଆମେ ଶୋଇ ଯାଇଥିଲୁ ଖାଇ ପିଇକି ମା ଛୁଆ ଟିକେ। ତାପରେ ମୋର ଏଠି ସନ୍ଧ୍ୟାରେ କିଛି ଆଜି ରୋଷେଇ ନଥିଲା। ଭାବିଲି ଏଇ ଥାକ ଗୁଡ଼ାକ ଲୁଗା ରଖୁଛି ଯେଉଁ ଗୁଲୁ ମାମା ଏପଟ ସେପଟ କରିକି ବହୁତ ମାନେ ଏପଟ ସେପଟ କରିଦେଇଛି ଲୁଗା, କେଉଁଠି କ'ଣ ରହିଯାଇଛି ମିଳୁନଥିଲା। ତାପରେ ବହୁତ କପଡ଼ା ରହିଯାଇଥିଲା ଯେଉଁଗୁଡ଼ାକ ୟୁଜ୍ ହେଉନି, ମୁଁ ତାକୁ ଭାବିଲି ସାଇଡ଼୍ କରିଦେବି ଆଉ ଯେଉଁଟା ପିନ୍ଧା ହେଉନି ତାକୁ ଗୋଟେ ଜାଗାରେ ରଖିଦେବି। ତାପରେ ମୋ ଥାକ ଗୁଡ଼ାକ ସଜାଡ଼ି ଦେଲି। ତାପରେ ଗୁଲୁ ମାମାର ବି ଥାକରେ ଏମିତି ବହୁତ ସାରା ଡ୍ରେସ୍ ହେଇ ମାନେ ଏପଟ ସେପଟ ତାର ବି ଡ୍ରେସ୍ ହେଇଯାଇଥିଲା। ଗୋଟେ ଅଚାନକ ଖୋଜିବୁ କିନ୍ତୁ ମିଳିବନି। ତାପରେ ଏମିତି ହେଇକି ମୋର ଲୁଗା ଚୋତା ସାଇଜ୍ କରି ରଖୁଥିଲି ଆଉ ଯେଉଁଟା ଏକ୍ସଟ୍ରା କପଡ଼ା ମୁଁ ଏଇ ବ୍ୟାଗ୍ଟାରେ ପୂରେଇକି ତାକୁ ରଖିଦେଲି। ତାପରେ ଏଠି ସ୍ୱାମୀ ଗୋଟେ କ'ଣ କହୁଥାନ୍ତି ଚା ବସ ବନେଇବା ପାଇଁ। ତାପରେ ଆମର ଚା ପିଆ ସରିଯାଇଥିଲା। ତାପରେ ଦେଖନ୍ତୁ, ମୋ ଥାକଟାକୁ ଭଲସେ ବାଗେଇ ଦେଲି। ଆଜି ଗୋଟେ ଦିନରେ ମୁଁ ଏଇଠି। ତାପରେ ଆସୁ ଆସୁ ଗୁଲୁ ମାମା କାମ ଦେଖନ୍ତୁ, ଏଠି ଗୋଟେ ଆମର କାର୍ଟୁନ୍ ପଳେଇ ଆସିଛି, ଦେଖୁନାହାନ୍ତି, ଏମିତି ତାର କାଲି ଥାଏ। ତାପରେ ଆମେ ବାହାରିଲୁ ସେ ଭାଇ ଭାଉଜଙ୍କ ଘରକୁ, ଯେହେତୁ ତାଙ୍କ ଘରେ ଆଜି ଟିକେ ସନ୍ଧ୍ୟାରେ ଖାଇବା ଥିଲା।
ନାନୀ ଘରକୁ ଯିବା, ଆଣ୍ଟି ଘର ଯିବା, ଅଙ୍କଲ ଘର ଯିବା, ଚାଲ। ପାପା ଆସିବେ। ଆମେ ଚାଲିଲୁ ଚିକେନ ପକୋଡ଼ା ଖାଇବା ପାଇଁ। କ'ଣ ଖାଇବୁ ତୁ? ପାନିପୁରୀ ଖାଇବୁ ନା ଚିକେନ ପକୋଡ଼ା ଖାଇବୁ? କ'ଣ ଖାଇବୁ? ପାନିପୁରୀ ଖାଇବୁ ନା ଚିକେନ ପକୋଡ଼ା ଖାଇବୁ? ଫିନିଶ ପାନିପୁରୀ। ଚାଲ।
ତାପରେ ଆମେ ଭାଉଜଙ୍କ ଘରେ ପହଞ୍ଚି ଯାଇଥିଲୁ। ଗୁଲୁ ମାମାକୁ ସିଏ ଏଡ଼ିକି ବକଟେ ପିଲା, ତାକୁ ପାନିପୁରୀ କ'ଣ ଜାଣିଗଲାନି ସେ। ମାନେ ଏମିତି ଅଝଟ ଲାଗୁଛି, କହୁଛି, "ମାମା, ମୁଁ ପାନିପୁରୀ ଖାଇବି।" ତାପରେ ଏଠି ଭାଉଜ ଟିକେ ଛଣାଛୁଣି କରିଦେଇଥାନ୍ତି ପକୋଡ଼ାଟା, ମାନେ ଏଇଟା ଫାଷ୍ଟ ବେଚ୍ ପଡ଼ିଥାଏ। ତାପରେ ଭାଉଜ ଟିକେ, ଭାଇ ଟିକେ ଏମିତି ହେଇକି ପକୋଡ଼ାଟା ପୁରା ମାନେ ଛାଣି ଦେଇଥିଲେ। ତାପରେ ଆଗେ ଛୁଆମାନଙ୍କୁ ଆମେ ଖୋଇ ଦେଇଥିଲୁ, ଆଗେ ପ୍ରଥମେ ତାଙ୍କୁ ଖୋଇ ଦେଇଥିଲୁ, ଯେ ଛୋଟ ପିଲା ସେମାନେ ଖାଇ ଦେଇଥିଲେ, ଭୋକ ଲାଗିଯିବନି। ତାପରେ ଆମେ ଟିକେ ବସି ପଡ଼ିଲୁ ଖାଇବା ପାଇଁ। ତାପରେ ଏଠି ପୁରା ଖାଇବା ଟାଇମ୍ରେ ଆମର ମଜାମସ୍ତି ବି ଚାଲିଥାଏ। ଆଉ ଘରେ ସବୁ ହେଲେ ନା ବହୁତ ମଜା ଆସେ, ନାଇଁ କି?
ତାପରେ ଆମେ ଏମିତି ପୁରା ଖାଇ ଦେଇଥିଲୁ ପକୋଡ଼ାଟା, ସତରେ ବହୁତ ଟେଷ୍ଟି ହେଇଥିଲା। ତାପରେ ଗୁଲୁ ମାମା ତା ନାନୀ ବସି ଏମିତି ଖେଳୁଥାଏ ଆଉ ଖେଳୁଥାନ୍ତି। ତାପରେ ଚିକେନ୍ ପକୋଡ଼ା ସାଙ୍ଗକୁ କୋଲ୍ଡ ଡ୍ରିଙ୍କସ୍ ନହେଲେ କ'ଣ ପାଗଟା ଜମିବ? ତେଣୁ ଶେଷରେ ଆମେ କୋଲ୍ଡ ଡ୍ରିଙ୍କସଟା ପିଇକି ପାଗଟାକୁ ପୁରା ମଜାଦାର ବନେଇଥିଲୁ ଆଉ ମାହୋଲଟାକୁ ପୁରା ସତରେ ପୁରା ପାର୍ଟିବାଲା ହେଇଥିଲା। ତାପରେ ଚିୟର୍ସ କରିକି ଖାଇ ପିଇଥିଲୁ। ଆଉ ଭାଇ ସେଠି ଚାଲାକିରେ ଗୋଟେ ମାଉଣ୍ଟେନ୍ ଡ୍ୟୁ ଆଗେ ପ୍ରଥମେ ନେଇକି ସେ ରଖିଦେଇଛନ୍ତି, ଆମକୁ ଜଣା ନଥିଲା। ତାପରେ ମୁଁ ଯେତେବେଳେ ଦେଲି, ଭାଇ କହିଲେ, ନା ନା, ମୋର ଏଠି ଅଛି। ତାପରେ ଗୁଲୁ ମାମା ଏତେ ଚାଲାକ ଯେ କହିବା ନାହିଁ, ସିଏ ଦେଖିନେଲା, ଫଟାଫଟ ପିଇ ଦେଇକି ଦେଖିନେଲା କାହା ପାଖରେ କ'ଣ ଅଛି। ସିଏ ଯାଇକି ପୁରା ମାଗୁଛି, ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ, ଏମିତି ଚଲେଇଛି। ତାପରେ ଆମେ ଏଠି ତା ବାପା ଯେଉଁ ଧରିଥିଲେ, ଆମେ ତ ଲୁଚି ଲୁଚାକି ପିଉଥିଲୁ, କିନ୍ତୁ ତା ବାପା ଯେଉଁ ଧରିଥିଲା, ବାପାକୁ ମାଗୁଛି, ବାପା ଦିଅ ଦିଅ। ମାନେ ଆଜି ଆମର ଖଟି ତ 11ଟା ପର୍ଯ୍ୟନ୍ତ ଚାଲିଥିଲା। ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଦେଖାଇବି ଆପଣଙ୍କ ସହ ଆଉ ଗୋଟେ ବ୍ଲଗ୍ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, like, comment, share, subscribe, follow କରିବାକୁ ଜମା ବି ଭୁଲିବେନି। ଶୁଭରାତ୍ରି ସାଙ୍ଗମାନେ, ରହିଲି, ଜୟ।